ହାର୍ଟ ବ୍ରେକ୍ ହେଇଛି। ହାର୍ଟ ବ୍ରେକ୍ ଜେନେରାଲି ଏଇ କେତୋଟି ଜିନିଷ ଦ୍ୱାରା ହୋଇପାରେ, ଯେମିତିକି ଆପଣ କାହାକୁ ମ୍ୟାରେଜର ପ୍ରତିଶ୍ରୁତି ଦେଇଛନ୍ତି ବା ପାଇଛନ୍ତି ଏବଂ ସେ କାମଟି ଆଗକୁ ବଢ଼ୁନି, ସେ ହୁଏତ ଆପଣଙ୍କ ସହିତ ସମ୍ପର୍କ ଭାଙ୍ଗିକିରି ଆଗକୁ ଚାଲିଗଲେ। ଏଇଟା ଗୋଟେ ମେଜର ଇସ୍ୟୁ। ହାର୍ଟ ବ୍ରେକ୍କୁ କେମିତି ହିଲ୍ କରିବା? ଷ୍ଟେପ୍ ନମ୍ବର 1, ପ୍ରଥମେ ଆମେ କଥା ହେଉଥିଲେ କି କାହା କାହାର କେଉଁ ଇସ୍ୟୁ ପାଇଁ ଜେନେରାଲି ହୁଏ। ପ୍ରଥମେ ଆମେ କଥା ହେଲେ କି ଟିନେଜର୍ସ ମାନଙ୍କର ଯଦି ବିବାହ ପ୍ରତିଶ୍ରୁତି ଦେଇଛନ୍ତି, ପାଇଛନ୍ତି, ସେଟା ପୂରଣ ହେଉନି, ସେଥିପାଇଁ ହାର୍ଟ ବ୍ରେକ୍ ହୁଏ, ଯେଉଁଟାକି ମେଜର କ୍ୱେଶ୍ଚିନ୍ ଆସେ। ସେକେଣ୍ଡ ହେଉଛି ଆପଣ ଯଦି ବିବାହିତ ଏବଂ ଆପଣଙ୍କ ସ୍ପାଉସ୍ ସହିତ ଆପଣଙ୍କ ସମ୍ପର୍କ ଭଲ ନାହିଁ, ତେବେ ସେ କ୍ୱେଶ୍ଚିନ୍ ମଧ୍ୟ ଆସେ କି ମୁଁ ମହିଳା, ମୋ ହଜବେଣ୍ଡଙ୍କ ସହିତ ଭଲ ସମ୍ପର୍କ ନାହିଁ। ହଜବେଣ୍ଡଙ୍କ ମାନଙ୍କ ତରଫରୁ କମ୍ ଆସେ, ବଟ୍ ଆସେ ହାର୍ଟ ବ୍ରେକ୍ର ଇସ୍ୟୁ। ତା ସାଙ୍ଗେ ସାଙ୍ଗେ ଯଦି କାହାର ଘରେ ଦେହାନ୍ତ ହୋଇଛି। ଦେଖନ୍ତୁ, ପ୍ରଥମ ଦୁଇଟି ଇସ୍ୟୁ, ତୃତୀୟ ଉପରେ ଆମର କୋଉଠି ନା କୋଉଠି ବେଶୀ କଣ୍ଟ୍ରୋଲ ନାହିଁ, କିନ୍ତୁ ପ୍ରଥମ ଦୁଇଟି ଇସ୍ୟୁରେ ଆପଣଙ୍କୁ ନିହାତି ସଲ୍ୟୁସନ୍ ମିଳିଯିବ, ଯେଉଁକି ସବୁଠୁ ଅଧିକ ପଚରାଯାଇଥିବା କ୍ୱେଶ୍ଚିନ୍।